आज ही डाउनलोड करें और अपने पसंदीदा शोज का आनंद लें।
ଫିଲ୍ମ ଦେଖିବାକୁ ହଉ କି ସପିଂ କରିବାକୁ ହଉ, ଯୁଆଡ଼େ ବି ଯାଉଛ ଦି ଜଣ ଯାକ ସାଙ୍ଗ ହେଇକି ଯାଉଛ। ତାହେଲେ ସୌଭାଗ୍ୟ ବାହା ହେବା ପାଇଁକି ମନା କାହିଁକି କରିବ?
ତା ଛଡ଼ା ସୌଭାଗ୍ୟ ଆଜି ପର୍ଯ୍ୟନ୍ତ ଗୋଟାଏ ହେଲେ ବି ଗାର୍ଲଫ୍ରେଣ୍ଡ ବନେଇନି। ଏଇଥିରୁ ଜଣାପଡ଼ୁଛି ଯେ ତା ମନରେ ତୋ ଛଡ଼ା ଆଉ କେହି ନାହାନ୍ତି।
ବାପା ଆଉ ଜେଜେମା ଯାହା କହୁଛନ୍ତି ସେଇଟା ଠିକ୍ ତ?
ଆଜି ମୋତେ ଏଇ ପାର୍ଟିରେ ଆପଣମାନଙ୍କ ଆଗରେ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବାର ଅଛି। ପ୍ରଥମ ଆନାଉନ୍ସମେଣ୍ଟଟା ହେଲା କି ମୁଁ ଗୋଟେ ନୂତନ ଫିଲ୍ମ ତିଆରି କରିବାକୁ ଯାଉଛି, ଯୋଉଟାକି ଗୋଟେ ହାଇ ବଜେଟ୍ ଫିଲ୍ମ ହେବ। ଆଉ ଏଇ ଫିଲ୍ମରେ ହିରୋ ହେଉଛନ୍ତି ସୁପରଷ୍ଟାର ସୌଭାଗ୍ୟ। ଏବେର ଏଇ ଖୁସିର ମୁହୂର୍ତ୍ତରେ ଆମେ ସୌଭାଗ୍ୟର ମୁହଁରୁ ଦୁଇ ପଦ ଶୁଣିବା।
Thank you, thank you so much. ଆପଣମାନେ ତ ଜାଣିଛନ୍ତି ଯେ ପିଲାଟି ଦିନରୁ ମୁଁ ମୋ ବାପା ମାଆଙ୍କୁ ହରେଇ ଦେଇଛି। ଏଇ ଇଣ୍ଡଷ୍ଟ୍ରିକୁ ମୁଁ କେମିତି ଆସିବି, କ'ଣ କରିବି, ସେସବୁ ବିଷୟରେ ମୋତେ କିଛି ବି ଜଣାନଥିଲା। କିନ୍ତୁ ଆଜି ମୁଁ ଯେଉଁ ଜାଗାରେ ଅଛି ସେଇଟା କେବଳ ସଞ୍ଜୀବ ଅଙ୍କଲଙ୍କ ପାଇଁ, ତାଙ୍କରି ଗାଇଡେନ୍ସ ପାଇଁ ମୁଁ ଆଜି ଏଇ ଜାଗାରେ। ସତ କହିବାକୁ ଗଲେ ସିଏ ମୋ ବାପାଙ୍କଠୁ ବି କମ୍ ନୁହନ୍ତି, କାହିଁକିନା ଏଇ ଇଣ୍ଡଷ୍ଟ୍ରିରେ ଯଦି ମୁଁ ସୁପରଷ୍ଟାର ହେଇପାରିଛି କେବଳ ତାଙ୍କ ପାଇଁ।
ଭାଗ୍ୟ ଗୋଟେ ମୋର ବହୁତ ଭଲ ସାଙ୍ଗ ଥିଲା। ତା ପୁଅ କ'ଣ ମୋ ପୁଅ ନୁହେଁ? ତା ପାଇଁ କ'ଣ ମୁଁ ଏତି ଟିକେ କରିପାରିବିନି? ଆମ ବାପ ପୁଅଙ୍କ ବଣ୍ଡିଙ୍ଗକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ମୁଁ ଆଉ ଗୋଟେ ଆନାଉନ୍ସମେଣ୍ଟ କରିବାକୁ ଯାଉଛି। ମାଉସୀ,
ଅଙ୍କଲ ଏମିତି କ'ଣ ଆନାଉନ୍ସମେଣ୍ଟ କରିବେ ଯୋଉଟା ଆମ ସମ୍ପର୍କକୁ ଆହୁରି ଷ୍ଟ୍ରଙ୍ଗ କରିଦେବ?
ସୌଭାଗ୍ୟ ଆଉ କାଜଲ ଛୋଟ ଥିଲାବେଳେ ମୁଁ ଆଉ ଭାଗ୍ୟ ପରସ୍ପରକୁ ଗୋଟେ କଥା ଦେଇଥିଲୁ, ଆଉ ଆମେ ପ୍ରତିଶ୍ରୁତି କରିଥିଲୁ ଯେ ଆମ ପିଲାମାନେ ବଡ଼ ହେଲା ପରେ ସେମାନଙ୍କର ମ୍ୟାରେଜ କରି ଆମେ ଦୁଇ ଜଣ ପରସ୍ପର ସମୁଦି ହେଇଯିବା। କିଛି ଦିନ ଆଗରୁ ମୁଁ ଏ କଥା ଶ୍ରଦ୍ଧା ମାଉସୀଙ୍କୁ ଜଣାଇଥିଲି, ଆଉ ସେ ବି ଖୁସି ହୋଇ ମୋ ଝିଅକୁ ବୋହୂ କରିବା ପାଇଁ ରାଜି ହେଇଯାଇଛନ୍ତି।
ଯଦି ଭାଗ୍ୟ ତା ପୁଅ ପାଇଁ ବୋହୂ ବାଛି ଦେଇ ଯାଇଛି, ତାହେଲେ ମୁଁ ସେ କଥାରେ ଅରାଜି କାହିଁକି ହେବି? ତା ଛଡ଼ା ମୁଁ ମଧ୍ୟ କାଜଲକୁ ବହୁତ ଭଲ ପାଏ। ସିଏ ଏବେ ସୌଭାଗ୍ୟର ଧର୍ମପତ୍ନୀ ହବାକୁ ଯାଉଛି। ୟାଠୁ ବଡ଼ ଖୁସିର ଖବର ମୋ ପାଇଁ ଆଉ କ'ଣ ହେଇପାରେ? ଭାଗ୍ୟର ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ଯାଇ ମୁଁ ବି ଏ କଥାରେ ଏକମତ ଅଛି। ସେଥିପାଇଁ ଆମେ ବହୁତ ଅଳ୍ପ ଦିନ ଭିତରେ ଏମାନେ ଦି ଜଣଙ୍କର ବାହାଘର କରେଇଦେବା।
ସୌଭାଗ୍ୟ, ଏତେ ବର୍ଷର ଫ୍ରେଣ୍ଡସିପ୍ ପରେ ଆମେ ଗୋଟେ ନୂଆ ସମ୍ପର୍କରେ ବାନ୍ଧି ହେବା ପାଇଁ ଯାଉଛୁ, ଆଉ ତୁ ଏଇ ଖବରଟି ଶୁଣିକି ଏମିତି ମୁହଁ ଶୁଖେଇ କ'ଣ ପାଇଁ ଠିଆ ହେଇଛୁ?
ତୁ କ'ଣ ସତରେ ମୋତେ ବାହା ହେବାକୁ ଚାହୁଁଛୁ?
ହଁ, ତୁ ଚାହୁଁନି କି?
ଏଇଟା କ'ଣ ଗୋଟେ ପଚାରିବା କଥା? ସୌଭାଗ୍ୟ ବି ତତେ ବାହା ହବାକୁ ଚାହୁଁଛି। ଦେଖରେ ମା, ଛୋଟବେଳୁ ତମେ ଦି ଜଣ ସାଙ୍ଗ ହେଇ ରହି ଆସିଛ, ଗୋଟିଏ ସ୍କୁଲରେ ପାଠ ପଢିଛ, ଗୋଟିଏ କଲେଜରେ ପାଠ ପଢିଛ, ଆଉ ଏବେ ଫିଲ୍ମ ଦେଖିବାକୁ ହଉ କି ସପିଂ କରିବାକୁ ହଉ, ଯୁଆଡ଼େ ବି ଯାଉଛ ଦି ଜଣ ଯାକ ସାଙ୍ଗ ହେଇକି ଯାଉଛ। ତାହେଲେ ସୌଭାଗ୍ୟ ବାହା ହବା ପାଇଁକି ମନା କାହିଁକି କରିବ?
ତା ଛଡ଼ା ସୌଭାଗ୍ୟ ଆଜି ପର୍ଯ୍ୟନ୍ତ ଗୋଟାଏ ହେଲେ ବି ଗାର୍ଲଫ୍ରେଣ୍ଡ ବନେଇନି। ଏଇଥିରୁ ଜଣାପଡୁଛି ଯେ ତା ମନରେ ତୋ ଛଡ଼ା ଆଉ କେହି ନାହାନ୍ତି।
ବାପା ଆଉ ଜେଜେମା ଯାହା କହୁଛନ୍ତି ସେଇଟା ଠିକ ତ? ସୌଭାଗ୍ୟ, ତୁ କିଛି ତ କହ। ତୋତେ ଏମିତି ଚୁପ୍ ହେଇ ଠିଆ ଦେଖିଲେ ମତେ ବହୁତ ଡର ଲାଗୁଛି।
ଆରେ, ଏଥିରେ ଡରିବାରେ କ'ଣ ଅଛି କାଜଲ? ଆରେ, କଥା କ'ଣ କି ହଠାତ୍ ଆନାଉନ୍ସମେଣ୍ଟ ହେଲା ନା, ସେଥିପାଇଁ ମୋ ଭାଇ ଟିକେ ସରପ୍ରାଇଜ ହେଇଯାଇଛି। ଆଉ ସେଇଥିପାଇଁ ସିଏ କ'ଣ କହିବ ନିଜେ ବି ବୁଝିପାରୁନି।
ତୁ ମୋ ପ୍ରଶ୍ନର ଉତ୍ତର ଦେବା ପାଇଁ ଯେତେ ଟାଇମ୍ ନେବା ପାଇଁ ଚାହୁଁଛୁ ନେଇପାରିବୁ, କିନ୍ତୁ ତୁ କେବଳ ମତେ ହିଁ ବାହା ହବୁ।
ଆଉ ଗୋଟେ କଥା ତମେ ଦି ଜଣ ଯାକ ମନେ ରଖ, ଏବେଠୁ ତମେ ଦି ଜଣ ପରସ୍ପରକୁ ତୁ କହିବା ବନ୍ଦ କର। ଆଜିଠୁ ତମେ ଦି ଜଣ ପରସ୍ପରକୁ ତମେ ବୋଲି ସମ୍ବୋଧନ କରିବ, ବୁଝିପାରିଲ ତ?
ହଁ, ମୁଁ ପୁରା ଚେଷ୍ଟା କରିବି।
ସାର୍, ଆମେ ଆପଣଙ୍କୁ ଗୋଟେ ଛୋଟ ଇଣ୍ଟରଭ୍ୟୁ ନେବାକୁ ଚାହୁଁଛୁ।
ହଁ, ଚାଲନ୍ତୁ।
ସାର୍, ପ୍ରତିବର୍ଷ ଦୀପାବଳିରେ ଆପଣ ଆପଣଙ୍କ ଫ୍ୟାନ୍ସମାନଙ୍କୁ ଦେଖା କରନ୍ତି, ଏ ବର୍ଷ ଆପଣ ଦେଖା କରିନାହାନ୍ତି, ତା ପଛର କାରଣଟା ଆମେ ଜାଣିପାରିବୁ କି?
ଆକ୍ଚୁଆଲି ରଘୁରାଜପୁରରେ ମୋର ଗୋଟେ ଆଉଟଡୋର୍ ସୁଟିଂ ଚାଲିଥିଲା, ଆଉ ସେଇଥିପାଇଁ ଏ ବର୍ଷ ଦୀପାବଳିରେ ମୁଁ ମୋର ଫ୍ୟାନ୍ସମାନଙ୍କୁ ଦେଖା କରିପାରିନଥିଲି। ଆପଣମାନଙ୍କ ନ୍ୟୁଜ୍ ମାଧ୍ୟମରେ ମୁଁ ମୋର ଫ୍ୟାନ୍ସମାନଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ଚାହୁଁଛି, ଆଉ ମୁଁ ଆଶା କରୁଛି କି ମୋ ଫ୍ୟାନ୍ସ ମାନେ ମୋର ସିଚୁଏସନକୁ ବୁଝିପାରିବେ ଆଉ ମୋତେ କ୍ଷମା କରିଦେବେ।
ଆମକୁ ଖବର ମିଳିଥିଲା ଯେ ସୁଟିଂ ଅଧାରେ ବନ୍ଦ ହେଇଥିଲା। ତାପରେ ଆପଣ ନିଜ କାରରେ ସେ ଝିଅ ସହିତ କୁଆଡ଼େ ଚାଲି ଯାଇଥିଲେ। ସେ ଝିଅ କିଏ ସାର୍?
ଏମାନେ ଏସବୁ କଥା କେମିତି ଜାଣିଲେ?
ସୌଭାଗ୍ୟ କୋଉ ଝିଅ ସହିତ ଯାଇଥିଲା? କିଏ ସେ ଝିଅ?
କୁହନ୍ତୁ ସାର୍, ଆମେ ଆପଣଙ୍କ ଉତ୍ତର ପାଇଁ ଅପେକ୍ଷା କରୁଛୁ।
ମୋତେ ଗାଁର ଗୋଟେ ମନ୍ଦିରକୁ ଯାଇ ପୂଜା କରିବାର ଥିଲା, ଆଉ ସେ ମନ୍ଦିରକୁ ଯିବା ପାଇଁ ରାସ୍ତା ମୋତେ ଜଣା ନଥିଲା। ସେଇଥିପାଇଁ ମୁଁ ସେ ଗାଁର ଜଣେ ଝିଅଙ୍କ ସାହାଯ୍ୟ ଦ୍ୱାରା ସେ ମନ୍ଦିରକୁ ଯାଇଥିଲି ପୂଜା କରିବା ପାଇଁ। ସେ ବାସ୍ ମୋତେ ଖାଲି ଗାଇଡ଼ କରିଥିଲେ ସେ ମନ୍ଦିରକୁ ଯିବା ପାଇଁ। That's it.
ଆମକୁ ମିଳିଥିବା ଖବର ଅନୁଯାୟୀ ଆପଣ ସେ ଝିଅ ସହିତ ସକାଳେ ଯାଇ ରାତି ଅଧରେ ଫେରିଥିଲେ। ହେଲେ ଆପଣ ଗାଁର ଗୋଟେ ସାଧାରଣ ଝିଅ ସହିତ ଟାଇମ୍ ସ୍ପେଣ୍ଡ କରିକି ଫେରିଲେ।